ଶ୍ରୀମନ୍ଦିରରେ ଥିବା କାକୁଡ଼ିଖାଇ ମନ୍ଦିରର ରହିଛି ଅନେକ ବିଶେଷତ୍ୱ। ଶାରଦୀୟ ଦୁର୍ଗାପୂଜା ସମୟରେ ଦେବୀ ବିମଳାଙ୍କ ପ୍ରତିନିଧି ଭାବେ ଗଢ଼ା ହୋଇ ପୂଜା ପାଆନ୍ତି କାକୁଡ଼ିଖାଇ ଠାକୁରାଣୀ। ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣ ମେଘନାଦ ପାଚେରୀ ସମ୍ମୁଖ ଭାଗରେ ଥିବା ପଣିଆପଟି ନିକଟରେ ରହିଛି ମା କାକୁଡ଼ିଖାଇ ଠାକୁରାଣୀଙ୍କର ମନ୍ଦିର। ଏମାର ମଠ କାନ୍ଥକୁ ଲାଗି ଦୁର୍ଗା ମନ୍ଦିର ରହିଛି। ସେ ମନ୍ଦିର ଦେବୀ କାକୁଡ଼ିଖାଇଙ୍କ ନାଁରେ ପରିଚିତ। ଅନେକ ତାଙ୍କୁ ବିମଳେଇ ବୋଲି ମଧ୍ୟ କୁହନ୍ତି। ଦେବୀଙ୍କର ଉଭୟ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଉ କାର୍ତ୍ତିକେୟ ବିରାଜମାନ ଅଛନ୍ତି। କ'ଣ ରହିଛି କାକୁଡ଼ିଖାଇ ମନ୍ଦିରର ବିଶେଷତ୍ୱ, ଏଠାରେ କେମିତି ରହେ ପୂଜାର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କାକୁଡ଼ିଖାଇ ମନ୍ଦିରର ବିଶେଷତ୍ୱ ଆଉ ରୀତିନୀତି ପୂଜାର୍ଚ୍ଚନା କ'ଣ?
ସଂଗ୍ରାମ, ଦେଖନ୍ତୁ, ମା କାକୁଡ଼ିଖାଇଙ୍କ ପୀଠ ସ୍ୱତନ୍ତ୍ରତା ରହିଛି, କାହିଁକିନା ଏଠି ବିମଳାଙ୍କ ପୀଠ ବୋଲି କୁହାଯାଉଛି। କାହିଁକିନା ଏଠି କାକୁଡ଼ିଖାଇଙ୍କର ଯାହା ନୀତିକାନ୍ତି କରାଯାଇଥାଏ, ଶ୍ରୀମନ୍ଦିର ଭିତରେ ବିମଳାଙ୍କର ମଧ୍ୟ ସେ ସମାନ ନୀତି କରାଯାଉଛି, ଯାହାକୁ ନେଇକି ଦେଖନ୍ତୁ ଆଜି ସକାଳୁ ସକାଳୁ ସମସ୍ତ ନୀତି କରାଯାଉଛି। ଗୋଟେ ପଟେ ପାଠ କରାଯାଉଛି, ଅନ୍ୟପଟେ ମାଙ୍କର ମଧ୍ୟ ଆଳତି କରାଯିବ, ଯାହାକୁ ନେଇକି ମଧ୍ୟ ଆଳତି ପ୍ରସ୍ତୁତ କରାଯାଉଛି। ଏବଂ ସିଧାସଳଖ ମୋ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସୌମ୍ୟକାନ୍ତ ପଣ୍ଡା। ସୌମ୍ୟ, ଆମେ ଜାଣିଛେ କାକୁଡ଼ିଖାଇଙ୍କ ପୀଠ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁ ପୀଠ କି ବିମଳାଙ୍କ ପୂଜା ନୀତି ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। କ'ଣ କାକୁଡ଼ିଖାଇଙ୍କ ସ୍ୱତନ୍ତ୍ରତା କ'ଣ ରହିଛି ଏବଂ କାହିଁକି କାକୁଡ଼ିଖାଇ ବୋଲି ନାମକରଣ କରାଯାଇଛି ମାଙ୍କର?
ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ଭାସି ଗଲି ଭବ ଜଳେ, ନାବ ଦିଅ ମାତ କୋଳେ। ମହାପ୍ରଭୁଙ୍କର ଯେପରି ଭାବରେ ମଙ୍ଗଳା ହେଉଛନ୍ତି, ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେଥିପାଇଁ ବିମଳାଙ୍କର ପ୍ରତିମୂର୍ତ୍ତି ଆତ୍ମକର ରୂପରେ ବିମଳାଇ ବୋଲି କୁହାଯାଇଥାଏ। ଏଠାରେ ସ୍ୱତନ୍ତ୍ର ଭାବରେ କାକୁଡ଼ି ଖାଇ ନାମରେ ନାମାଙ୍କିତ କରାଯାଇଛି। ୟାର ସମ୍ପୂର୍ଣ୍ଣ ଭାବରେ ଯେ କି ମାସିକ ଯେ କି ବଳିମାନଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ପଡ଼ିପାରେ ନାହିଁ ବା ବିମଳାଙ୍କ ପାଖରେ ପଡ଼ିପାରେ ନାହିଁ, ସେଥିପାଇଁ ଏଠାରେ ମାସିକ ବଳି ମଧ୍ୟ ପ୍ରଥା ରଖାଯାଇଛି। ସେଇ ବଳି ଯିଏ ମାନସିକ କରିଥାନ୍ତି ବିମଳାଙ୍କ ପାଖରେ, ସେ ପକେଇ ନ ପାରିଲା ପରେ ଏଠାରେ ପକେଇଥାନ୍ତି, ତାହାକି ସ୍ୱତନ୍ତ୍ର ଭାବରେ କୁହାଯାଇଛି। ବିମଳା ହେଉଛନ୍ତି ଯେପରି ଭାବରେ ଉଡ୍ର ଦେଶରେ ବିମଳା ଖ୍ୟାତ 51 ଶକ୍ତିପୀଠରେ, ସେଇ ବିମଳାଙ୍କର ଅଧିଷ୍ଠାତ୍ରୀ ଦେବୀ ହିସାବରେ ମହାପ୍ରଭୁ କାକୁଡ଼ି ଖାଇ ବିଦ୍ୟମାନ। ଯେତେବେଳେ କାକୁଡ଼ି ଖାଇଙ୍କର ଦଶହରା ପୂଜା ହୋଇଥାଏ, ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ, ଦିନକର କଥା ଯେ କି ସାଧକ ମହାପ୍ରଭୁଙ୍କୁ ସାଧନା ପୂର୍ବକ ପୂଜା କରୁଛନ୍ତି, ସେତେବେଳେ ଭୋଗ ଲଗାଉଛନ୍ତି କାକୁଡ଼ି ଫଳ, ସେତେବେଳେ ସ୍ୱତନ୍ତ୍ର ଭାବରେ ମହାଦେବୀ ଗ୍ରହଣ କରିଥିଲେ ଆଉ ତାଙ୍କ ମୁଖରେ ମଧ୍ୟ କାକୁଡ଼ିର କିଛି ଚିହ୍ନ ମଧ୍ୟ ଥିଲା। ସେଥିପାଇଁ ତାଙ୍କର ନାମ ବିମଳାଙ୍କ ଠାରୁ ସେତେବେଳେ ବଦଳିଗଲା କାକୁଡ଼ି ଖାଇ ବୋଲି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାଦେବୀଙ୍କର ସେପଟେ ଯେତେବେଳେ ପୂଜା ଚାଲିଥାଏ ସପ୍ତମୀ, ଅଷ୍ଟମୀ, ନବମୀ ଗୁପ୍ତ ପୂଜା, ଏଠାରେ ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀରେ ଗୁପ୍ତ ପୂଜା ଚାଲିଥାଏ। ଆଉ ସେଠାରେ ଯେକୌଣସି ମହାପ୍ରଭୁଙ୍କର ବିମଳାଙ୍କୁ ଯିଏ ଦର୍ଶନ କରିପାରନ୍ତି ନାହିଁ, କାହିଁକି ନା
ଯେତେବେଳେ ଶ୍ରୀମନ୍ଦିର ଦ୍ୱାର ଫିଟା କରାଯାଇକି ଆଳତି କରାଯାଇଥାଏ, ମାଙ୍କ ପୀଠରେ ମଧ୍ୟ ଆଳତି କରାଯାଇଥାଏ ସେ ସମୟରେ।
କାହିଁକି ନା ଇଏ ହେଉଛନ୍ତି ଦେବୀ ସ୍ୱତନ୍ତ୍ର ଭାବରେ ଉଆଁସ ଦାଣ୍ଡ ଯାହାକୁ କୁହାଯାଇଛି, ସେ ଉଆଁସ ଦାଣ୍ଡରେ ଯେଉଁ କୁହାଯାଇଛି ମହାପ୍ରଭୁଙ୍କର ସିଂହଦ୍ୱାର ଠାରୁ ମହାପ୍ରଭୁଙ୍କର ଏଇ ଜହ୍ନିଖାଇ କାକୁଡ଼ି ଖାଇ ପର୍ଯ୍ୟନ୍ତ ଉଆଁସ ଦାଣ୍ଡ କୁହାଯାଇଛି। ଏ ଉଆଁସ ଦାଣ୍ଡରେ ସବୁକିଛି ନୀତିକାନ୍ତି ହୋଇଥାଏ ମହାପ୍ରଭୁଙ୍କର, ମହାଦେବୀଙ୍କର। ସେଥିପାଇଁ ଏଠାରେ ସ୍ୱତନ୍ତ୍ର ଭାବରେ ଆଳତି ହୋଇଥାଏ, ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ଏଠି ଜୟ ଦୁର୍ଗା ମଧ୍ୟ ବିଦ୍ୟମାନ ଅଛନ୍ତି। ଆଉ ତା ସହିତ
ପୁଣି ଥରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଙ୍କର ଦର୍ଶନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଦର୍ଶନ ଚାଲିଛି।
ଆଜ୍ଞା, ମା କାକୁଡ଼ି ଖାଇ ହେଉଛନ୍ତି ପୁରୀ ସହରର ଜଣେ ଅଧିଷ୍ଠାତ୍ରୀ ଦେବୀ। ଯଦିଓ ମା ବିମଳା ହେଲେ କ୍ଷେତ୍ରାଧୀଶ୍ୱରୀ, ତଥାପି ମା କାକୁଡ଼ି ଖାଇଙ୍କୁ ବିମଳାଙ୍କ ପ୍ରତୀକ ଭାବରେ ପୂଜା କରାଯାଏ। ସାଧାରଣତଃ ସହରର ସମସ୍ତ ଆମେ ଅଧିବାସୀମାନଙ୍କ ପାଇଁ ମା କାକୁଡ଼ି ଖାଇ ଜଣେ ପ୍ରଣମ୍ୟ ଦେବୀ। ଆମେ ପ୍ରତ୍ୟହ ସହରବାସୀ ମା କାକୁଡ଼ି ଖାଇଙ୍କର ଦର୍ଶନ ଲାଭ କରି ବିମଳାଙ୍କ ଦର୍ଶନ କଲା ଭଳି ଫଳପ୍ରାପ୍ତି ହୋଇଥାନ୍ତି। ମା କାକୁଡ଼ି ଖାଇ ମନ୍ଦିର ପରିଚାଳନା ଦକ୍ଷିଣକାଳୀ ଇଷ୍ଟେଟ୍ ତରଫରୁ, ମା କାଳିକା ଦେବୀ ସାହି ଦକ୍ଷିଣକାଳୀ ଇଷ୍ଟେଟ୍ ତରଫରୁ ଆମର ପରିଚାଳନା କରାଯାଏ। ମା କାକୁଡ଼ି ଖାଇଙ୍କର ରୀତିନୀତି ମଧ୍ୟ ଶ୍ରୀମନ୍ଦିର ରୀତିନୀତି ସହିତ ପ୍ରାୟ ସମ୍ପୃକ୍ତ। ତେଣୁ ପୁରୀ ସହରରେ ମା କାକୁଡ଼ି ଖାଇଙ୍କ ଆରାଧନା ମା ବିମଳାଙ୍କ ଆରାଧନା ସହିତ ସମାନ। ସମସ୍ତ ଭକ୍ତଙ୍କ ପାଇଁ ମା କାକୁଡ଼ି ଖାଇଙ୍କ ଦର୍ଶନ ବିମଳାଙ୍କ ଦର୍ଶନ ସହିତ ସମାନ। ତେଣୁ ମା କାକୁଡ଼ି ଖାଇଙ୍କୁ ଏଠି ବିମଳାଙ୍କ ପ୍ରତୀକ ଭାବରେ ଗ୍ରହଣ କରାଯାଏ।
ଆପଣମାନେ ଜାଣିଥିବେ, ଯେମିତି ଆମର ସମସ୍ତ ପୀଠରେ ଷୋଳ ପୂଜା ପାଳନ ହୁଏ, ସେଇଭଳି ମା
ଆମେ ଫେରିବା, ମୋ ସହିତ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରଚାରକ ଯିଏକି ସୌମ୍ୟକାନ୍ତ ପଣ୍ଡା ଥିଲେ, ପୁଣି ଥରେ ଫେରିବା। ଯେଉଁ ପାଠ କରାଯାଉଛି, ଏ ଯେଉଁ ପାଠ କରାଯାଉଛି ମାଙ୍କ ପୀଠରେ, କ'ଣ ସେ ପାଠର ସ୍ୱତନ୍ତ୍ରତା ରହିଛି ଯେଉଁ ପାଠ କରାଯାଉଛି?
ଯେ କି ମହାଦେବୀ ହେଉଛନ୍ତି କ'ଣ ସ୍ତୋତ୍ର ପ୍ରିୟା ବୋଲି କୁହାଯାଇଛି। ସେଥିପାଇଁ ଚଣ୍ଡୀ ପାଠ ଆଉ ପୁରୁଷ ଶ୍ରୀ ସୂକ୍ତ ଯିଏ ପାଠ କରିଥାଏ, ତାଙ୍କ ପ୍ରତି ମହାପ୍ରଭୁ ମହାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। କାହିଁକି ନା କୁହାଯାଇଛି, କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ ଜନନୀ ଆମକୁ କ୍ଷୁଧା ଲାଗିଥାଏ, ସେତେବେଳେ ଜନନୀଙ୍କୁ ସ୍ମରଣ କରିଥାନ୍ତି। ସେ ହିଁ ଆମର କ'ଣ କରିଥାନ୍ତି? ଦୁଃଖ ବୁଝିଥାନ୍ତି, ଦାରିଦ୍ର୍ୟ ବୁଝିଥାନ୍ତି। ସେଥିପାଇଁ ମହାଦେବୀଙ୍କ ପାଖରେ ଯେ ଚଣ୍ଡୀ ପାଠ କରିଥାଏ, ଯେ ଶ୍ରୀସୂକ୍ତ ପାଠ କରିଥାଏ, ଧନଧାନ୍ୟରେ ମହାଦେବୀ ପରିପୂର୍ଣ୍ଣ କରିଦିଅନ୍ତି। ଆଉ କ'ଣ କରନ୍ତି? ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ଯେ କୁହାଯାଇଛି କ'ଣ ଶ୍ରୀସୂକ୍ତରେ, ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମହାଭୋ। ଆହୁରି ମଧ୍ୟ ଦେବୀ ସୂକ୍ତ ଯାହାକି କୁହାଯାଇଛି, ଜାତ ବେଦ ସେ ସୁନବାମ ସୋମ ମରାତି ନିଦହାତି ବେଦ। ବେଦରେ ମହାଦେବୀଙ୍କର ଉପାସନା ସ୍ୱତନ୍ତ୍ର ରଖାଯାଇଛି। ଏ ଉପାସନାରେ ମହାଦେବୀ ମଧ୍ୟ ଉପାସିତ ହେଉଛନ୍ତି, ଯାହାଙ୍କର ନାମ ବିମଳାଇ। ଯେତିକି କୁହାଯାଇଛି, ବିମଳା ମନ୍ଦିରରେ ଷୋଳ ପୂଜା ସମୟରେ ଦେବୀ ମା ମାନେ ଦର୍ଶନ କରିବା ପାଇଁ ଯାଇପାରନ୍ତି ନାହିଁ ଭିତରକୁ, କିନ୍ତୁ ଏଠାରେ ମହାଅଷ୍ଟମୀ ମହାସପ୍ତମୀ ମଧ୍ୟ ଭିତରକୁ ଆସି ଦର୍ଶନ କରି ମହାଦେବୀଙ୍କୁ ପୂଜା କରିଥାନ୍ତି। ସେଥିପାଇଁ
ନିହାତି ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଏଠାର ପୂଜକ ଯୋଡ଼ି ହେଇଛନ୍ତି ଏବଂ କିଭଳି ରହିଛି ମାଙ୍କର ପୂଜା ନୀତି ସେବା କିଭଳି ଭାବରେ କରାଯାଉଛି?
ଏ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କ ମନ୍ଦିର ଏ ବିମଳାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଯେହେତୁ ବିମଳାଙ୍କର ପୀଠ ଏ ମା କାକୁଡ଼ି ଖାଇ, ମାଙ୍କର ସକାଳ ମଙ୍ଗଳ ଆଳତୀ ଭୋର 5ଟାରେ କରାଯାଏ ଏବଂ ମାର୍ଜନା କରାଯାଏ। ମାର୍ଜନା ପରେ ବନଭୋଗ କରାଯାଏ। ବନଭୋଗ ଭାବରେ ମଧ୍ୟାହ୍ନ ଭୋଗ କରାଯାଏ। ଆ ପରେ ମଧ୍ୟ ଆଳତୀ କରାଯାଏ, ସନ୍ଧ୍ୟା ଆଳତୀ ମଧ୍ୟ କରାଯାଏ, ରାତ୍ରି ମଧ୍ୟ ଆଳତୀ କରାଯାଏ। ଏ ଯେହେତୁ ସବୁ ମାଆଙ୍କ ଠାରୁ ଇଏ ବୃହତ୍ତମ, ଇଏ ହେଲେ ପୀଠ ବିମଳା। ବିମଳାଙ୍କର ଯେଉଁଦିନ କାଲି ସହସ୍ରକ୍ରମ ଅଭିଷେକ ହେବେ, ମା ବିମଳା ପୂଜାରେ ବସିବେ। ବିମଳା ଯେଉଁଦିନ ପୂଜାରେ ବସିବେ, ମା ସେଦିନ ଆମର ପୂଜାରେ ବସନ୍ତି। କାକୁଡ଼ି ଖାଇ ମା ବିମଳା ପୂଜା ବସନ୍ତି। ବିମଳାଙ୍କର ଷୋଳ ପୂଜା ଅଛି ପୀଠରେ। ବିମଳାଙ୍କର ଷୋଳ ପୂଜା, ମାଆଙ୍କର ଏଠି ତ୍ରୟଦିନାତ୍ମକ ପୂଜା କରାଯାଏ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ କାକୁଡ଼ଖାଇ ପୀଠଙ୍କର ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ମଧ୍ୟ ଆସନ୍ତାକାଲିଠାରୁ ଚଳଚଞ୍ଚଳ ହେବ ଷୋଳ ପୂଜା ପାଇଁ। ଅନ୍ୟପଟେ ପ୍ରତ୍ୟେକ ଦିନ ମାଆଙ୍କ ପୀଠରେ ଯେଭଳି ଭାବରେ, ବିମଳାଙ୍କ ପୀଠରେ ଯେଭଳି ଭାବରେ ନୀତିକାନ୍ତି କରାଯାଉଥାଏ, କାକୁଡ଼ିଖାଇଙ୍କ ପୀଠରେ ସେଭଳି ଭାବରେ ନୀତିକାନ୍ତି କରାଯାଉଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ସଂଗ୍ରାମ।